ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ବହୁ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଗୋଟିଏ କବିତା ନେଇକି ଆସିଛି। ସେ ତ କବିତା ନୁହଁ, ଏମିତି ଗୋଟେ ଘଟଣା, ଯେଉଁ ଘଟଣାକୁ ମୁଁ କବିତା ମାଧ୍ୟମରେ ଉପସ୍ଥାପନା କରିବାକୁ ଯାଉଛି। ହଁ ଆଜ୍ଞା, ଦୁଷ୍କର୍ମ। ସେହି 12 ବରଷର ଝିଅଟିର ଦୁଷ୍କର୍ମ। ମୁଁ କବିତା ମାଧ୍ୟମରେ ସେଦିନର ଘଟଣାକୁ ବ୍ୟାଖ୍ୟା କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଛୁଇଁବ। କବିତାର ଶୀର୍ଷକ ହେଉଛି ଦାନବ ମଣିଷ। 12 ବରଷର କୋମଳ କଢ଼ି ମୁଁ ଏଯାଏଁ ଫୁଟି ନଥିଲି। କୋମଳ ପାଖୁଡ଼ା କୋମଳିମା ମୁଁ ଯେ ଛନ୍ଦ କପଟ ଜାଣିନଥିଲି। ହାୟ ମୋର ଭାଗ୍ୟ ଜନ୍ମେ ଭିନ୍ନକ୍ଷମ, ହାୟ ମୋର ଭାଗ୍ୟ ଜନ୍ମେ ଭିନ୍ନକ୍ଷମ, ବିଧାତା ଗଠନ କାହିଁ ଝିଅ ହୋଇ ହୋଇଲି ଯେ ଜନ୍ମ। ବାପା ମା ମୋର କେଉଁଠି କେଜାଣି, ନାମ କି ଠିକଣା ମୁଁ କିଛି ଜାଣିନି। ଆଜି ଉଜ୍ଜୟିନୀ ପଥେ ଏକା ଘୁରୁଥିଲି, ଆଜି ଉଜ୍ଜୟିନୀ ପଥେ ଏକା ଘୁରୁଥିଲି, ମଣିଷ ରୂପକ ରାକ୍ଷସ ହାବୁଡ଼େ ପଡ଼ିଲି। ନିଷ୍ପାପ ଶରୀର ମୋ କି ପାପ କରିଲା, ମଣିଷ ହୋଇ ସେ ଦାନବ ସାଜିଲା। ନିଷ୍ପାପ ଶରୀର ମୋ କି ପାପ କରିଲା, ମଣିଷ ହୋଇ ସେ ଦାନବ ସାଜିଲା। ତନ୍ନ ତନ୍ନ କରି ତନୁକୁ ଖାଇଲା, ଝର ଝର ହୋଇ ରକତ ଝରିଲା। ପଶୁଠାରୁ ହୀନ ଘୃଣ୍ୟ କାମ କଲା, ପଶୁଠାରୁ ହୀନ ଘୃଣ୍ୟ କାମ କଲା। ସଜ ଫୁଲ ସିନା ମଉଳି ସେ ଗଲା, ସଜ ଫୁଲ ସିନା ମଉଳି ସେ ଗଲା, ଦାନବ ଆଗରେ ସେ ହାରି ନଥିଲା। ମଣିଷତ୍ୱ ଆଜି କୋଉଠି ହଜିଲା, ସାହାଯ୍ୟ ପାଇଁକା ହାତ ନ ବଢ଼ିଲା। ମଣିଷତ୍ୱ ଆଜି କୋଉଠି ହଜିଲା, ସାହାଯ୍ୟ ପାଇଁକା ହାତ ନ ବଢ଼ିଲା। ନିର୍ଭୟା ମରିଲା, ନିର୍ଭୟା ମରିଲା, ପ୍ରିୟଙ୍କା ଜଳିଲା। ଆଉ ଆଜି ମୋ ପାଳି ଥିଲା, ମୋ ପାଳି ଥିଲା।